କଟକ ରାଣୀହାଟ ଅଞ୍ଚଳରେ ଥିବା ସର୍ବପୁରାତନ ହିନ୍ଦ ସିନେମା ହଲ୍ ଉଚ୍ଛେଦ ପରେ କ୍ଷତିପୂରଣ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9 କୋଟି 52 ଲକ୍ଷ ଟଙ୍କା ଦିଆଯାଇଛି। କଟକ ଏସ୍ସିବି ମେଡିକାଲର ରାସ୍ତା ସମ୍ପ୍ରସାରଣ ଓ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏହି ଉଚ୍ଛେଦ କରାଯାଇଥିଲା। ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ଏହି କ୍ଷତିପୂରଣ ରାଶି ସରକାରଙ୍କ ପାଖରେ ଜମା କରିଦିଆଯାଇଛି। ସରକାରଙ୍କ ସମସ୍ତ ପ୍ରକ୍ରିୟା ପାଳନ କରି ସେମାନେ କ୍ଷତିପୂରଣ ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଖାଲି ଏତିକି ନୁହେଁ, ହିନ୍ଦ ସିନେମା ପାଖରେ ଥିବା ସିଏମ୍ସିର 30ଟି ଦୋକାନକୁ ଉଚ୍ଛେଦ କରାଯାଇଥିବା ବେଳେ ସେମାନଙ୍କୁ କ୍ଷତିପୂରଣ ବାବଦରେ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ତେବେ ରୋଗୀଙ୍କ ଯାତାୟାତ ପାଇଁ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ରାଣୀହାଟ ଏବଂ ମଙ୍ଗଳାବାଗ ଅଞ୍ଚଳ ରାସ୍ତାକୁ ଆହୁରି ସମ୍ପ୍ରସାରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଯେଉଁ ଆପଣ ଦେଖିଛନ୍ତି ରାଣୀହାଟ ଛକରେ 30ଟି ସିଏମ୍ସିର ଦୋକାନ ଏବଂ ହିନ୍ଦ ସିନେମା ହଲ୍ କୁ ଉଚ୍ଛେଦ କରାଯାଇଛି ଏବଂ ହିନ୍ଦ ସିନେମା ହଲ୍ର ଉଚ୍ଛେଦ ପାଇଁ ତାଙ୍କୁ 9 କୋଟି 52 ଲକ୍ଷ ଟଙ୍କା ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ମେଥଡ଼ରେ ଯିବାକୁ ପଡ଼ିଲା ଏବଂ ସେ ଯେହେତୁ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ର ଯେଉଁ ଅର୍ଥ ବର୍ତ୍ତମାନ ଜମା କରି ଦିଆହେଇଛି ସରକାରଙ୍କ ଆକାଉଣ୍ଟରେ, ସେମାନେ ଗ୍ରହଣ କରିବେ, ସେ ତାଙ୍କର ଫଲୋଇଂ ଡ୍ୟୁ ପ୍ରୋସେସ୍ ସେମାନେ ଗ୍ରହଣ କରିବେ।